ଢୋଲ ନିଶାନରେ କମ୍ପିଲା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଗାଁ। ହାତୀ ପିଠିରେ ବସି ମହାରାଜ କଂସଙ୍କର ନଗର ପରିକ୍ରମା ଏବଂ ରଥରେ ବସି କୃଷ୍ଣ ବଳରାମଙ୍କ ଶୋଭାଯାତ୍ରା ଦର୍ଶକଙ୍କର ମନ ମୋହିଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳିତ ହେଲା ବଙ୍ଗୋମୁଣ୍ଡା ଧନୁଯାତ୍ରା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ ହୋଇଉଠିଥିଲା ଲୋକାରଣ୍ୟ। ଅବସର ଥିଲା ଧନୁଯାତ୍ରାର। ବଙ୍ଗୋମୁଣ୍ଡା ହୋଇଥିଲା ମଥୁରା କଟକ, ଗୋପପୁର ହୋଇଥିଲା ଗୋହିରାପଦର। ଗୋହିରାପଦରର ପ୍ରତିଟି ନରନାରୀ କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇଥିବା ବେଳେ ବଙ୍ଗୋମୁଣ୍ଡାବାସୀ ପାଲଟିଥିଲେ ପ୍ରବଳ ପ୍ରତାପୀ କଂସଙ୍କ ପ୍ରଜା। ମହାରାଜ କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରୁଥିବା ବେଳେ ପଛରେ ଥିଲେ ଅଷ୍ଟମଲ୍ଲ, ଆଉ ଆଗରେ ବାଜୁଥିଲା ଭଳିକି ଭଳି ବାଦ୍ୟ। ପରିବେଶିତ ହୋଇଥିଲା ଅଘୋରୀ ନୃତ୍ୟ, କମ୍ପିଥିଲା ବଙ୍ଗୋମୁଣ୍ଡା ଗାଁ। ଆରପଟେ ଚାଲିଥିଲା ଶ୍ରୀକୃଷ୍ଣ ବଳରାମଙ୍କ ଶୋଭାଯାତ୍ରା। ଦୁଲଦୁଲି, ଢୋଲ, ନିଶାନ, ଘଣ୍ଟ ବାଦ୍ୟର ତାଳେ ତାଳେ ନାଚି ନାଚି ଗ୍ରାମବାସୀ ସ୍ୱାଗତ କରିଥିଲେ କୃଷ୍ଣ ବଳରାମଙ୍କୁ। ଏକ ସୁସଜ୍ଜିତ ରଥରେ କଂସ ମହାରାଜ ଆୟୋଜନ କରିଥିବା ଧନୁଯାତ୍ରାରେ ଭାଗ ନେବା ପାଇଁ ଅକ୍ରୁର ନେଇ ଆସିଥିଲେ କୃଷ୍ଣ ଓ ବଳରାମଙ୍କୁ ମଥୁରା କଟକ।
କଳା ସଂସ୍କୃତିକେ ବଞ୍ଚେଇ ରଖିଛୁଁ, ଆଉ ଇ ମାନେ ଧନୁଯାତ୍ରା ମାଧ୍ୟମରେ ଆମର ଯେ ଆମର କଳା ସଂସ୍କୃତି ଅଛି ଆମର ପଶ୍ଚିମ ଓଡ଼ିଶାର, ସେଟା ଆମେ ପ୍ରଦର୍ଶନ କରିକିରି ବିଭିନ୍ନ ଅଞ୍ଚଳରୁ ଆସିକିରି ଆମକୁ ତାଙ୍କର କଳା ନୃତ୍ୟ ପ୍ରଦର୍ଶନ କରିକିରି ଆମର ମନମୁଗ୍ଧ କରୁଛନ୍। ଆଉ ଆମର ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ବହୁତ ଖୁସି ଅଛନ୍ ଯେ ପ୍ରତିବର୍ଷ ଯେନ୍ ଧନୁଯାତ୍ରା ହଉଛେ, ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଆଉ ବହୁତ ଭିଡ଼ ବି ହଉଛେ।
କଂସ ଯେନ୍ ହାତୀରେ ବସିକିନା ଯାଉଛେ, ବହୁତ ଭଲ ଲାଗୁଛେ ହାତୀରେ ବସିକିନା ଯେନ୍ ଯାଉଛେ। ଆର୍ ବଙ୍ଗୋମୁଣ୍ଡାରେ ଏଇ ପ୍ରୋଗ୍ରାମ ଗୋଟେ ଏକ ନମ୍ବର ପ୍ରୋଗ୍ରାମ ହଉଛି, ଆମର ଆଶେପାଶେ ସବକନୁ ବେଷ୍ଟ ପ୍ରୋଗ୍ରାମ ହେ ଧନୁଯାତ୍ରା। ଆର୍ ଆଗକେ ବି ଏମିତି ହଉଥିବ, ଆମେ ମାନେ ଦେଖି ବସୁଥିମୁ, ଖୁବ୍ ବଢ଼ିଆ ଲାଗୁଛି।
କୃଷ୍ଣ ବଳରାମ ଓ ମହାରାଜା କଂସଙ୍କ ଶୋଭାଯାତ୍ରା ପହଞ୍ଚିଥିଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ। ସେଠି ଲାଗିଥିଲା ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି ଓ ଅନେକ ଦୋକାନ ବଜାର। ଶ୍ରୀକୃଷ୍ଣଙ୍କ ସହିତ ମଲ୍ଲ ଯୁଦ୍ଧରେ ଶେଷରେ ପ୍ରାଣ ହରାଇଲେ ପ୍ରବଳ ପ୍ରତାପୀ କଂସ। ଦୀର୍ଘ 38 ବର୍ଷ ଧରି ଏହି ଧନୁଯାତ୍ରା ବଙ୍ଗୋମୁଣ୍ଡାରେ ପାଳିତ ହୋଇଆସିଥିବା ବେଳେ ଗତ 14 ବର୍ଷ ଧରି ଏହି ଯାତ୍ରାକୁ ଜାକଜମକରେ ପାଳନ କରାଯାଉଛି।
ଇ ଧନୁଯାତ୍ରା ମହୋତ୍ସବ ବହୁତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ତ ବହୁତ ବଢ଼ିଆ ଲାଗଲା ଏଠାନେ ଆସିକିରି। ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତେ ବି ଲୋକନୃତ୍ୟ ଅଛେ, ଯେନ୍ଟାକି ଡାଲଖାଇ, ରସରକେଲି, ମାଇଲାଜଳ, ଚୁଟକୁଚୁଟା, ସଜନୀ ବାଙ୍ଗରି, ସବୁ ଜିନିଷ ସେଠାନେ ପରିବେଷଣ କଲୁ। ଇନ ବହୁତ ମାତ୍ରାରେ କଳାକାରମାନେ ବି ଆସିଛନ୍, ତାଙ୍କନୁ ବି କିଛି କିଛି ଶିଖବାର୍କେ ମିଳିଲା, ଦେଖିଲୁ ତ ବହୁତ ବଢ଼ିଆ ଲାଗଲା।
ଆଜି ହେବ କୃଷ୍ଣ ବଳରାମ ସହିତ ମୋର ପ୍ରବଳ ଯୁଦ୍ଧ। ଦେଖାଯାଉ ଯୁଦ୍ଧ ଶେଷେ ଜୟୀ ହୁଏ କି ସେଇ କୃଷ୍ଣ ବଳରାମ ନା ପ୍ରଚଣ୍ଡ ଦୈତ୍ୟ ମହାରଥୀ କଂସ। ଅ କୃଷ୍ଣ
ଉପସ୍ଥାପନ କରିକରି ତାଙ୍କୁ ମାର୍ଗଦର୍ଶନ କରାଉଛୁ। ଆଗାମୀ ଦିନରେ ବି ଏଇଭଳିଆ ଆଗକେ ଆହୁରି ଅଧିକ ଆଡ଼ମ୍ବର ସହିତ ପାଳନ କରିମୁ ବୋଲିକରି ଆଶା ରଖୁଛୁ।
ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ରହିଆସିଛି। କଂସବଧ ସହ ଶେଷ ହୋଇଛି ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ। ଏବେ ଅପେକ୍ଷା ଆର ବର୍ଷକୁ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ଦୀପକ ଯାଦବ, କଳିଙ୍ଗ ଟିଭି।